ତ ଏବେ ମୁଁ ଯାତ୍ରା କରୁଛି, ଆହୁରି 2 ମାସ ଅଛି, ମାନେ ଅପେରା ସୂର୍ଯ୍ୟ ମନ୍ଦିରର ସିଜନ ସରିବା ପାଇଁ ଆହୁରି 2 ମାସ ଅଛି। ତ ଗୋଟେ ମଣିଷ କହିପାରିବ 2 ମାସ ପରେ ମୋ ଦେହ ଖରାପ ହବ, ମୁଁ ଘରେ ରହିଯିବି? ଏଇଟା କେବେ ସମ୍ଭବ? କିନ୍ତୁ ସମସ୍ୟାର ସମାଧାନ ପାଇଁ ଦରକାର ଥିଲା।
ତାମାନେ ଆପଣଙ୍କ ବାପା ମିଛ କହିଲେ କି?
ମିଛ କହିନାହାନ୍ତି। ଏ ଟେନସନ ଭିତରେ ମୋର ଆଗ ଫଟୋ ଦେଖିବେ, ଏବେକା ଅବସ୍ଥା ଦେଖିବେ, ମୁଁ ଟେନସନ ଭିତରେ ବହୁତ ଝଡ଼ିଗଲି, ବହୁତ ମେଣ୍ଟାଲ ଟେନସନ ଭିତରେ ରହିଲି। ଯଦି ଏ ସମସ୍ୟାର ସମାଧାନ ନ ହେଇଥାନ୍ତା, ଧୀରେ ଧୀରେ ରୋଗାକ୍ରାନ୍ତ ହେଇଯାଇଥାନ୍ତା। ତେଣୁ ଏ କଥାଟି ରହିଲା। ମିଛ ନୁହଁ। ଆପଣ ବି ଆଗର ଫଟୋ ଦେଖିପାରିବେ, ଏବେ ଫଟୋ ଦେଖିପାରିବେ, ବହୁତ ଚେଞ୍ଜେସ୍ ଅଛି।
ଓକେ, ଏ ବିବାଦ ଆପଣଙ୍କ ପରିବାରକୁ କେତେ କଷ୍ଟ ଦେଇଛି? ଆପଣ ତ କଷ୍ଟ ପାଇଛନ୍ତି।
ବହୁତ କଷ୍ଟ ଦେଇଛି। ବହୁତ କଷ୍ଟ ଦେଇଛି।
କିନ୍ତୁ ମଝିରେ ଦେଖିଲୁ ଦୁଇ ଦୁଇଟି ପୋଷ୍ଟରରେ ଆପଣ ରହିଲେ। ଗୋଟେ ପଟେ ଯେତେବେଳେ ଏ ପୋଷ୍ଟରକୁ ନେଇ ବିବାଦ ବଢ଼ିଲା ଏବଂ ଆପଣ ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କଲେ, ଯାହା ପରେ ହୁଏତ ଏ ବିବାଦରେ ନିଆଁ ଲାଗିଗଲା।
ନିଆଁ ଆଜ୍ଞା ବହୁତ ଆଗରୁ ଲାଗି ସାରିଥିଲା।
ମୋତେ କୁହନ୍ତୁ, ଆପଣଙ୍କର ବାପା କହିଲେ କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ନାହିଁ ଏବଂ ତା ସହିତ ପରିବାର ବିବାଦ ମଧ୍ୟ ରହିଛି, ପାରିବାରିକ କାରଣ ପାଇଁ ଆପଣ ଯାତ୍ରାରୁ ଦୂରେଇ ରହୁଛନ୍ତି। ଆପଣଙ୍କର କ'ଣ ହେଇଛି? ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ ମ୍ୟାଡ଼ାମ, ବହୁତ ଭଲ କଥାଟି ଆପଣ ପଚାରିଲେ। ମୃତ୍ୟୁ କେବେ ଆସିବ କିଏ କହିପାରନ୍ତିନି। ମୁଁ ଆଉ ଟିକେ ଆଗରୁ ଆପଣଙ୍କୁ କହିଲି ନା, ଗୋଟେ ସମସ୍ୟାର ସମାଧାନ ଦରକାର ଥିଲା, ବୁଝିପାରିଲେ? ଯାତ୍ରା ଋତୁ ଆରମ୍ଭ ହୁଏ କେବେ? ରଜରେ। ଜୁନ 12ରେ ଛୁଟି ହେବ, 5-6 ଦିନ ଜମା ଛୁଟି ମିଳେ। ଗୋଟେ କଳାକାର ଘରେ ପହଞ୍ଚିବା ଆଗରୁ ତା ଛୁଟି ସରିଯାଏ, ସେ ପୁଣି ଆସି ଯାତ୍ରାରେ ଜଏନ୍ କରେ, ବୁଝିପାରିଲେ ନା? ତ ଏବେ ମୁଁ ଯାତ୍ରା କରୁଛି, ଆହୁରି 2 ମାସ ଅଛି, ମାନେ ଅପେରା ସୂର୍ଯ୍ୟ ମନ୍ଦିରର ସିଜନ ସରିବା ପାଇଁ ଆହୁରି 2 ମାସ ଅଛି। ତ ଗୋଟେ ମଣିଷ କହିପାରିବ 2 ମାସ ପରେ ମୋ ଦେହ ଖରାପ ହବ, ମୁଁ ଘରେ ରହିଯିବି? ଏଇଟା କେବେ ସମ୍ଭବ? କିନ୍ତୁ ସମସ୍ୟାର ସମାଧାନ ପାଇଁ ଦରକାର ଥିଲା।
ତାମାନେ ଆପଣଙ୍କ ବାପା ମିଛ କହିଲେ କି?
ମିଛ କହିନାହାନ୍ତି। ଏ ଟେନସନ ଭିତରେ ମୋର ଆଗ ଫଟୋ ଦେଖିବେ, ଏବେକା ଅବସ୍ଥା ଦେଖିବେ, ମୁଁ ଟେନସନ ଭିତରେ ବହୁତ ଝଡ଼ିଗଲି, ବହୁତ ମେଣ୍ଟାଲ ଟେନସନ ଭିତରେ ରହିଲି। ଯଦି ଏ ସମସ୍ୟାର ସମାଧାନ ନ ହେଇଥାନ୍ତା, ଧୀରେ ଧୀରେ ରୋଗାକ୍ରାନ୍ତ ହେଇଯାଇଥାନ୍ତା। ତେଣୁ ଏ କଥାଟି ରହିଲା। ମିଛ ନୁହଁ। ଆପଣ ବି ଆଗର ଫଟୋ ଦେଖିପାରିବେ, ଏବେ ଫଟୋ ଦେଖିପାରିବେ, ବହୁତ ଚେଞ୍ଜେସ୍ ଅଛି।
ଓକେ, ଏ ବିବାଦ ଆପଣଙ୍କ ପରିବାରକୁ କେତେ କଷ୍ଟ ଦେଇଛି? ଆପଣ ତ କଷ୍ଟ ପାଇଛନ୍ତି।
ବହୁତ କଷ୍ଟ ଦେଇଛି। ବହୁତ କଷ୍ଟ ଦେଇଛି।
କିନ୍ତୁ ମଝିରେ ଦେଖିଲୁ ଦୁଇ ଦୁଇଟି ପୋଷ୍ଟରରେ ଆପଣ ରହିଲେ। ଗୋଟେ ପଟେ ଯେତେବେଳେ ଏ ପୋଷ୍ଟରକୁ ନେଇ ବିବାଦ ବଢ଼ିଲା ଏବଂ ଆପଣ ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କଲେ, ଯାହା ପରେ ହୁଏତ ଏ ବିବାଦରେ ନିଆଁ ଲାଗିଗଲା।
ନିଆଁ ଆଜ୍ଞା ବହୁତ ଆଗରୁ ଲାଗି ସାରିଥିଲା। ସୋସିଆଲ ମିଡ଼ିଆକୁ ଆସିବା ଆଗରୁ, କ୍ୟାମେରାକୁ ଆସିବା ଆଗରୁ, ସୋସିଆଲ ମିଡ଼ିଆ କ୍ୟାମେରାକୁ ଆସିବା ଆଗରୁ ପଛପଟରେ ବହୁତ ନିଆଁ ଲାଗି ସାରିଥିଲା। ବାସ୍ କୁହୁଳୁଥିଲା, ଯୋଉଟାକି ଜଳିଲା ଏବଂ ତାପରେ ଥଣ୍ଡା ପଡ଼ିଗଲା।
ଆମେ ଶୁଣୁଥିଲୁ କି ଆପଣ ଫିଲ୍ମରେ ମଧ୍ୟ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି। କିଛି ଫିଲ୍ମ ଅଫର ଆପଣଙ୍କୁ ହୋଇଛି କି?
ଫିଲ୍ମର ଅଫର ତ ଆସିଛି, କଥାବାର୍ତ୍ତା ବି ହେଇଛି, ବାସ୍ ସମୟକୁ ଅପେକ୍ଷା, ସମୟ ଯୋଉ ରାସ୍ତାରେ ନେଇଯିବ।